ପବନ ନନ୍ଦନ ମହାବୀର ବଜରଙ୍ଗୀ ହେ ମାରୁତି ପଦେ କରଇ ବନ୍ଦନ।
ଶୁଣିଲେ ଗୁହାଳି ଦେବ ଦେବ ତ୍ରିପୁରାରୀ ଏକାଦଶ ରୁଦ୍ର ଅବତାର ହୋଇ ଅଞ୍ଜନା ଗର୍ଭ ସଂହାରୀ।
ତୁ ଆଉ କିଛି ବୁଲନି, ସେଇଠି ରଖ, ବୁଲନି।
ହୋଇଲା ହେତୁ ସାର।
ଗୋଟେ ଗୋଟେ ଆସ, ନିଜେ ନିଜେ ଉଦ୍ଧାର।
ସୁବୁଦ୍ଧି ଦୁଷ୍ଟଙ୍କୁ ମାରି ସୁବୁଦ୍ଧି ଜନକୁ ତାରି କାଞ୍ଚନକୁ ନିନ୍ଦା କର ବଚନୁ ସିନ୍ଦୁରେ ଶୋଭିତ ନାରୀ।
ତାର ହେବା ସୁଖ ଚତୁର ପରା ନିପୁଣ ରାମ ପଦ ସର୍ବ ପାଇଁ ହେ ଆତୁର ହେଉଥାଏ ତବ ମନ।
ଧରଣୀର ଭାର ଉଦ୍ଧାରିବା ପାଇଁ ନର ରୂପେ ହେଲେ ଜନ୍ମ।
ସୁଗ୍ରୀବ ମୈତ୍ର ହେଲା ବାଳିକୁ ବିନାଶ କଲ। ସୀତା ଠାବ ପାଇଁ ରତ୍ନପତି ଯେ ଲଙ୍କାରେ ପାଇଛି
ଧରି ରାମ ନାମ କଲ ସାଗର ଲଙ୍ଘିଣ, ଅଶୋକ କାନନେ ସୀତା ଠାବ କରି ଅକ୍ଷୟ ହେଲା ବିମାନ।
ସ୍ୱରୂପ ଧରି କଲ ସୀତା ଠାବ ଯେ କରିଲ, କେବଟ ରୂପକୁ କରିଣ ଧାରଣ ସୁବର୍ଣ୍ଣ ଲଙ୍କା ଖୋଲିଲ।
ଭୈରବ ରୂପରେ ଅଧିକ କେତେ ଅସୁରେ, ମାତା ସୀତାଙ୍କର ମଥା ମଣି ଘେନି ଫେରିଲ ପ୍ରଭୁ ପାଦରେ।
ରାବଣ ବିଶ୍ୱ ସୁତ କରିଥିଲା ଶକ୍ତିଘାତ, ପ୍ରାଣହୀନ ହୋଇ ସୁମିତ୍ରା ନନ୍ଦନ ହୋଇଥିଲେ ବିମୋହିତ।
ରାବଣ ବିଷମା କରିଲା ଯେ ଶକ୍ତି ଘାତ, ପ୍ରାଣହୀନ ହେଇ ସୁମିତ୍ରା ନନ୍ଦନ ହୋଇଥିଲେ ବିମୋହିତ।
ରାମ ବଳ ବିକ୍ରମୀଣ ମାରିଲ ଗନ୍ଧମାଦନ, ସଞ୍ଜୀବନୀ ବୁଝି ଦେବାରୁ ଲକ୍ଷ୍ମଣ ସଚେତ ହୋଇ ବିମାନ।
ଗଲ ବିକ୍ରମୀଣ ମାରିଲ ଗନ୍ଧମାଦନ, ସଞ୍ଜୀବନୀ ବୁଝି ଦେବାରୁ ଲକ୍ଷ୍ମଣ ସଚେତ ହୋଇଲେ ଜାଣ।
ଶଙ୍କର ଅଶ୍ୱ ଗରୁଡ଼ ସିଂହ ମୁଖ ଧରି ବୀର, ଗଭୀର ମାୟା ଦେଶେ ମଧ୍ୟ ବଳ ଜୟ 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 କର।
ପଞ୍ଚମୁଖୀ ହନୁମାନ ଦେଖିଲା ତିନି ଭୁବନ, ସଙ୍କଟ ମୋଚନ ନାମ ବହିଆସ ସର୍ବସଙ୍କଟ ହରଣ।
ତୁମର ସାହାଯ୍ୟ ନେଇ ପ୍ରଭୁ ରଘୁକୁଳ ସାଇ, ବଧିଲେ ବିଶ୍ୱ